ନିଆଁ ଲିଭାଇ ବନବିଭାଗ ନୟାନ୍ତ, ପୋଡୁ ଚାଷ ମହୁଲ ପାଇଁ ଜଳୁଛି ଜଙ୍ଗଲ। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗି ବନବିଭାଗ ପାଇଁ ଅଡୁଆ ସୃଷ୍ଟି କରିଛି। ବନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ବନ୍ୟାଗ୍ନି ନିବାରଣ ନିମନ୍ତେ ସଚେତନତା କରାଯାଉଥିଲେ ସୁଦ୍ଧା ଅମାନିଆମାନେ ମାନୁନାହାନ୍ତି। ମଣିଷ ନିଜର ସ୍ୱାର୍ଥ ସାଧନା ପାଇଁ ମହୁଲ ସଂଗ୍ରହ ହେଉ କିମ୍ବା ପୋଡୁ ଚାଷ ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ବେଳେ ବନ ବିଭାଗ ଅଧୀନରେ ଥିବା ସଂରକ୍ଷିତ ଜଙ୍ଗଲ ଭିତରେ ନିଆଁ ଲାଗୁଥିବାର ଜଣାପଡ଼ୁଛି। ଗୋଟିଏ ପଟେ ମହୁଲ ଓ ପୋଡୁ ଚାଷ ଯୋଗୁଁ ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ଅନ୍ୟପଟେ ଜଙ୍ଗଲ ନିଆଁକୁ ଲିଭାଇ ଲିଭାଇ ନୟାନ୍ତ ହେଲେଣି ବନ ବିଭାଗ। ମୁନିଗୁଡ଼ା ଆମ୍ବାଦଳା ଅଞ୍ଚଳରେ ଜଙ୍ଗଲ ସୁରକ୍ଷା ଓ ବନ୍ୟାଗ୍ନି ନିବାରଣ ନିମନ୍ତେ ଗାଁ ଗାଁରେ ସଚେତନତା କରାଯାଉଛି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ନିଆଁ ଝାସରେ ମୂଲ୍ୟବାନ ଗଛ, ବନ୍ୟପ୍ରାଣୀ ପ୍ରଭାବିତ ହେଉଥିବା ବେଳେ ବନ ବିଭାଗ ନିଆଁକୁ ଲିଭାଇ ନୟାନ୍ତ ହୋଇସାରିଲେଣି। ସଂରକ୍ଷିତ ଜଙ୍ଗଲ ଭିତରେ ନିଆଁ ଲାଗିଛି। ଏହାକୁ ଆୟତ୍ତ କରିବା ପାଇଁ ବନ ବିଭାଗ କର୍ମଚାରୀମାନେ ନାକେ ଦମ୍ ହେଉଛନ୍ତି। ଅମାନିଆମାନଙ୍କ ଉପରେ କୌଣସି କଟକଣା ଲାଗୁ ନ ହେବା ଓ ତାଙ୍କ ଉପରେ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଜଙ୍ଗଲରେ ନିଆଁ ଲଗାଇବାକୁ ସାହସ କରୁଥିବା ଅଞ୍ଚଳରେ ଆଲୋଚନା ହେଉଛି। ବନ ବିଭାଗ ଜଙ୍ଗଲରେ ନିଆଁ ଲଗାଉଥିବା ବ୍ୟକ୍ତିବିଶେଷଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରକୃତି ପ୍ରେମୀମାନେ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।